ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କିଛି ସିଡ଼ଲିଂର ଲିଷ୍ଟ କହିଥିଲି, ତା ଦେହରୁ ଆପଣଙ୍କର ଗିଲାର୍ଡ଼ିଆ ଗୋଟାଏ। ଦେଖନ୍ତୁ ଫୁଲ, ଦେଖନ୍ତୁ ଗିଲାର୍ଡ଼ିଆ ଫୁଲ ଫୁଟିଛି। ଫୁଲ ଫୁଟିକି ଅଲରେଡ଼ି ଆପଣଙ୍କର ସିଡ଼୍ ପଟ୍ ବି ପଳେଇଗଲାଣି। ଏସବୁ ସିଡ଼୍ ପଟ୍, ଏଇ ଫୁଲ ଫୁଟିକି ଏସବୁ ସିଡ଼୍ ପଟ୍ ପଳେଇଗଲାଣି। ତ ଏଇ ସିଡ଼୍ ପଟ୍ ବି ଆପଣ କଲେକ୍ସନ୍ କରିକି ରଖିପାରିବେ। ଆଉ ଏବେ ସିଡ଼ଲିଂ ସମୟ ବି ଅଛି, ଆପଣ ସିଡ଼ଲିଂ କରିପାରିବେ, ଗଛର କେୟାର ନେଇପାରିବେ, ରିପୋଟିଂ କରିପାରିବେ। ତ ଆଜି ଆସନ୍ତୁ ଶିଖିବା ଗିଲାର୍ଡ଼ିଆ ଗଛକୁ ଆପଣ କେମିତି ରିପୋଟିଂ କରିବେ। ଦେଖନ୍ତୁ ଗଛଟା ପୁରା। ତ ଆସନ୍ତୁ ଶିଖିବା ଗିଲାର୍ଡ଼ିଆ ରିପୋଟିଂ। ସବସ୍କ୍ରାଇବ୍ କରନ୍ତୁ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଏ ପାଇପାରିବେ ନୂଆ ନୂଆ ଇନଫର୍ମେସନ୍, ଗାର୍ଡ଼େନିଂ ଟିପ୍ସ ଓ କମ୍ପ୍ୟୁଟର ଏଜୁକେସନ୍ର ଭିଡ଼ିଓ। ଯଦି ଆପଣଙ୍କର ବହୁତ ହାର୍ଡ଼ି ଫ୍ଲାୱାର, ମାନେ ଆପଣ ଯଦି ତାକୁ ଠିକ୍ସେ ରଖିବେ, ସେ ବର୍ଷା ଦିନ ବି ରହିବ, ଖରା ଦିନ ବି ରହିବ। ଶୀତ ଦିନେ କିନ୍ତୁ ଫୁଲ ଆସେନି, କିନ୍ତୁ ବର୍ଷା ଦିନେ ଖରା ଦିନେ ଫୁଲ ଆସିବ। ଶୀତ ଦିନେ ଫୁଲ ଆସେନି, ପୁଣି ଯେତେବେଳେ ଖରା ଦିନ ଆସିବ ପୁଣି ଫୁଲ ଫୁଟିବ। ତ ଆପଣ ଯଦି ତାକୁ ଠିକ୍ସେ ରଖିବେ, କେୟାର କରି ରଖିବେ, ତାହେଲେ ସେ ଆପଣଙ୍କର ପୁରା ବର୍ଷ ସେମିତି ଆପଣଙ୍କ ପାଖରେ ରହିବ। ଫୁଲ କିନ୍ତୁ ଦେବ ଖରା ଦିନେ, ବର୍ଷା ଦିନେ। ତ ଆସନ୍ତୁ ଆରମ୍ଭ କରିବା ରିପୋଟିଂ। ପ୍ରଥମ 40% ଗାର୍ଡ଼େନ୍ ସଏଲ୍, ଆପଣଙ୍କ 40% ରାଇସ୍ ହସ୍କ ଆଉ 20% ଭର୍ମି କମ୍ପୋଷ୍ଟ। ଏଥିରେ ମୁଁ ମିଶାଇ ଦେଇଛି, ଅଲରେଡ଼ି ଆଗରୁ ମିଶାଇ ଦେଇଛି। ଆଉ କିଛି ସାର ବି ଦେଇଛି, ଅଳ୍ପ DAP ସାର, ଅଳ୍ପ ସାର ଦେଇଛି। ତ ଆପଣ ଏମିତି ସାର ଦେଇଦେବେ। ସାର ଦେଲା ପରେ ତାପରେ ଆପଣ ରିପ୍ଲାଣ୍ଟେସନ୍ କରାଇବେ, ମାନେ ବାହାରକୁ ଆଣିବେ। ଦେଖନ୍ତୁ, ଏଇଟା ପ୍ଲାଣ୍ଟ ଆପଣଙ୍କର ଗିଲାର୍ଡ଼ିଆର। ଆରାମସେ ଦେଖନ୍ତୁ, ଟିକେ କରୁ ଏମିତି ଚାପିଦେଲେ ଏମିତି ଆରାମସେ ଇଏ ଆରାମସେ ବାହାରି ଆସିବ ଆପଣଙ୍କର। ନାଇଁ, ଆପଣ ଯଦି କାଟିକି ପଲିଥିନ୍ କାଟିଦେବେ ସେ ବି ଚଳିବ, ଯେମିତି କରିପାରିବେ ଆପଣ। ଏ ଦେଖନ୍ତୁ, ମୁଁ କିନ୍ତୁ ଆରାମସେ ବାହାର କଲି, ସେ ଆରାମସେ ବାହାରିଲା ଗଛ ମାଟି ତଳୁ। ଏ ଦେଖନ୍ତୁ, ଖାଲି ବାଲିରେ ଲାଗିଛି, ଜାଣିପାରୁଛନ୍ତି ତ? ଖାଲି ବାଲିରେ ଲାଗିଛି। ବାଲିରେ କ'ଣ ପାଇଁ ଲାଗିଛି? କାରଣ ହେଉଛି ଏଇଆ, ଆପଣଙ୍କର ଡ୍ରେନେଜ୍ ଠିକ୍ ରହିବ। ଡ୍ରେନେଜ୍ ଠିକ୍ ରହିଲେ ଆପଣଙ୍କ ଗଛର ଗ୍ରୋଥ୍ ଠିକ୍ ହେବ। ସେଥିପାଇଁ ସବୁବେଳେ ଭଲ ମାଟି ନେଇକି କରୁଥିବେ, ଭଲ ସଏଲ୍ ପ୍ରିଫର୍ କରିବେ। ଭଲ ସଏଲ୍ ପ୍ରିଫର୍ କରିକି ସେଇ ଭଲ ମାଟି ନେଇକି ଲଗାଉଥିବେ। ଆଉ ଫର୍ଟିଲାଇଜର୍ ଦେଇକି ଅଳ୍ପ ଅଳ୍ପ ଲଗାଇବେ, ବେଶୀ ଫର୍ଟିଲାଇଜର୍ ଦେବେନି, ଅଳ୍ପ ଅଳ୍ପ। ମୁଁ ଆପଣଙ୍କୁ ବହୁତ ଥର ଶିଖେଇଛି, ତ ସେମିତି ଆପଣ କରିବେ। ଅଳ୍ପ ଅଳ୍ପ ଫର୍ଟିଲାଇଜର୍ ଦେବେ, ଦେଲା ପରେ ଗଛକୁ ଲଗାଇବେ। ତାପରେ ଦେଖନ୍ତୁ, ତାପରେ ମୁଁ ପଲି ବ୍ୟାଗ୍ରେ ଲଗାଉଛି। ସିଜନାଲ୍ ଫ୍ଲାୱାର ଗୁଡ଼ା ମୁଁ ସବୁ ପଲି ବ୍ୟାଗ୍ରେ ଲଗେଇଦିଏ। ଆଉ ଯେତେ ପରମାନେଣ୍ଟ ଫ୍ଲାୱାର ଆପଣଙ୍କର ରହିଲା, ସବୁ ଯାକ ପଟ୍ରେ ଲଗାଏ, ନହେଲେ ଗ୍ରୋ ବ୍ୟାଗ୍ରେ ଲଗାଏ। ତ ଏଇଟା ଫିଲ୍ଅପ୍ କରି ଦେଖନ୍ତୁ, ଆପଣ ପଟ୍ ନେଉଥିବେ, ପଲି ବ୍ୟାଗ୍ ନେଉଥିବେ, ଗ୍ରୋ ବ୍ୟାଗ୍ ନେଉଥିବେ, ସବୁ ଦେଖୁଥିବେ ହୋଲ୍ ଥିବ। ଭଲ ଦେଖନ୍ତୁ, ଏଇଟା ହୋଲ୍ ସବୁ ଅଛି। ତ ହୋଲ୍ ରହିବା ନିହାତି ଦରକାର, ନହେଲେ ଆପଣଙ୍କର ଡ୍ରେନେଜ୍ ଠିକ୍ ରହିବନି ଆଉ ଗଛ ଡାଇବ୍ୟାକ୍ କରିବ। ସେଥିପାଇଁ ସବୁବେଳେ ହୋଲ୍ ଦେଖିକି ନେଉଥିବେ। ତାପରେ ଦେଖନ୍ତୁ, ଏଇ ଦେଖନ୍ତୁ ଜିଆ, ଦେଖନ୍ତୁ ଜିଆ ଦେଖନ୍ତୁ। କାହିଁକିନା ଏ ମାଟିରେ ଏ ପୋରସ୍ ମାଟି, ଭଲ ମାଟି ଆପଣଙ୍କର। ଏ ମାଟି ସେମିତି ତିଆରି ହେଇଛି ଯେଉଁଥିପାଇଁ କି ସେଥିରୁ ଜିଆ ବାହାରୁଛନ୍ତି। ପୋରସ୍ ମାଟି ନହେଲେ ଜିଆ ବାହାରିବେନି। ଜି ଆଉ ଗୋଟେ ଫିଲ୍ଅପ୍ କରି ମୁଁ ସେମିତି ଏଇଟା ଗୋଟେ କରିଛି, ଆଉ ଗୋଟେ କରିଦେଉଛି। ଗାର୍ଡ଼େନିଂ ବେଶୀ କଷ୍ଟ କାମ ନୁହଁ, ଗାର୍ଡ଼େନିଂ ବହୁତ ସହଜ। କିନ୍ତୁ ଯଦି ଆପଣ ଟିକେ ସମୟ ଦେବାକୁ ପଡ଼ିବ, ଗାର୍ଡ଼େନିଂରେ ସମୟ ଦେବାକୁ ପଡ଼ିବ। ଗାର୍ଡ଼େନିଂରେ ସମୟ ନଦେଲେ ଆପଣ ଗାର୍ଡ଼େନିଂ କରିପାରିବେନି। ଆପଣ ତ ଲଗେଇଥିବେ, ସମୟ ଦେବେନି ନା। ତ କେଉଁ ଯାହା ବି କରିବେ ଆପଣ ସମୟ ଦେବାକୁ ପଡ଼ିବ। ଆପଣ ବିଜନେସ୍ କରନ୍ତୁ, ଗାର୍ଡ଼େନିଂ କରନ୍ତୁ, ଯାହା ବି କରନ୍ତୁ, ସମୟ ଦେବାକୁ ପଡ଼ିବ। ତ ଯେମିତି ବିଜନେସ୍ କରୁଛନ୍ତି ଆପଣ ସମୟ ଦେଉଛନ୍ତି, ଆପଣ ଫ୍ୟାମିଲିକୁ ସମୟ ଦେଉଛନ୍ତି, ସେମିତି ଗାର୍ଡ଼େନିଂ ବି ଗୋଟେ ତା'ର ବି ଜୀବନ ଅଛି ନା, ଲାଇଫ୍ ଅଛି, ଗଛ ଜୀବନ୍ତ। ତ ସେଥିପାଇଁ ମୁଁ ଆପଣ ସବୁବେଳେ କହୁଛି, ଗଛ ଲଗାନ୍ତୁ, ପୃଥିବୀକୁ ବଞ୍ଚାନ୍ତୁ। ତେଣୁ ଆପଣ ଗଛକୁ ଟିକେ କେୟାର କରି ଲଗେଇବାକୁ ପଡ଼ିବ। ମୋ କଥା କହୁଛି, ମୁଁ ଯେତିକି ଆପଣଙ୍କର ସିଜନାଲ୍ ଫ୍ଲାୱାର ସବୁ ଯାକ ଗ୍ରୋ ବ୍ୟାଗ୍ରେ ଲଗାଏ ନାହିଁ କି ପଟ୍ରେ ବି ଲଗାଏ ନାହିଁ, ପଲି ବ୍ୟାଗ୍ରେ ଲଗାଏ। କାହିଁକିନା ପରମାନେଣ୍ଟ ଫ୍ଲାୱାର ମୋ କତିରେ ବହୁତ। ଦେଇଦେବେ, ମାଟି ହେଇଗଲା ଆପଣଙ୍କର, ମାଟି ଫିଲ୍ଅପ୍ ହେଇଗଲା। ମାଟି ଫିଲ୍ଅପ୍ ହେଲା ପରେ ତାପରେ କ'ଣ ଆପଣଙ୍କର ଶେଷ କାମ ପାଣି ଦେବା। ଫଙ୍ଗିସାଇଡ଼୍ ମିଶା ପାଣି ବି ଦେଇପାରିବେ, ନର୍ମାଲ୍ ପାଣି ବି ଦେଇପାରିବେ। ଏଇଟା ହାର୍ଡ଼ି ପ୍ଲାଣ୍ଟ, ଆପଣଙ୍କର କିଛି ବେଶୀ ପ୍ରୋବ୍ଲେମ୍ ହେବନି। ସେଥିରେ ଫଙ୍ଗିସାଇଡ଼୍ ପାଉଡ଼ର ନଦେଲେ ବି ଚଳିବ। ତ ପାଣି ଦେଇଦେବେ। ପାଣି ଦେଇକି ଆପଣ ଆକୁ ସେମି ସେଡ଼୍ରେ ରଖିବେ। ଏବେ ଖରା ଦିନ ନା, ଖରା ହେଉଛି ଜୋରେ, ସେଥିପାଇଁ ଆକୁ ସେମି ସେଡ଼୍ରେ 2-3 ଦିନ ପାଇଁ ସେମି ସେଡ଼୍ ରଖିଦେବେ। 2-3 ଦିନ ସେମି ସେଡ଼୍ ରଖିଲା ପରେ ତାପରେ ଆପଣ ତାକୁ ବାହାରକୁ ଆଣିପାରିବେ। ଆଉ ଯଦି ବେଶୀ ଗଛ ଦୋହଲିବ, ତାହେଲେ ଗୋଟେ ଲେଖା ସାଇଡ଼୍ରେ ଷ୍ଟିକ୍ ପୋତିକି ତାକୁ ବାନ୍ଧିଦେବେ। ସାଇଡ଼୍ରେ ଷ୍ଟିକ୍ ପୋତି ବାନ୍ଧିଦେଲେ ସେ ଆଉ ହଲିବନି, ସ୍ଥିର ହେଇଯିବ ଆପଣଙ୍କର। ଏ ପ୍ରଥମେ ବାନ୍ଧିଦେବେ, ତାପରେ ପୁଣି ଖୋଲିଦେବେ।
ବାନ୍ଧିକି ତାକୁ ରଖିବେ, ଏମିତି ରିପୋର୍ଟିଂ କରିବେ। ତ ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଜାଣିବାକୁ ବା ଶିଖିବାକୁ ମିଳିଥିବ। ଯଦି ଭିଡ଼ିଓ ଭଲ ଲାଗେ ବା ଚ୍ୟାନେଲ୍ ଭଲ ଲାଗେ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ଛଡ଼ା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ସୁସ୍ଥ ରୁହନ୍ତୁ, ଗଛ ଲଗାନ୍ତୁ। ଏତିକି କହି ଆଜିର ଭିଡ଼ିଓରୁ ବିଦାୟ ନେଉଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଇନଫର୍ମେସନ୍ ସହ, ଆଉ କିଛି ନୂଆ ଟପିକ୍ ସହ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।